ସେଠି ଘର ସୁନ୍ଦରପଦା।
କ'ଣ କ'ଣ ହେଲା କହିଲେ, ଘଟଣା କ'ଣ କାଲି?
ଘଟଣା, ଆମେ ବାଣ ବସିକି ଫୁଟଉଥିଲୁ, ସେଠି ଭୋଜି କରୁଥିଲୁ। ଦଳେ ପିଲା ଆସିଲେ, କହିଲେ ବାଣ ଏଇଠି କାହିଁ ଫୁଟଉଛ କହିକି ଗଣ୍ଡଗୋଳ ଆରମ୍ଭ କଲେ। ସେଥିରୁ ଜଣେ ରଘୁଆ ବୋଲି ଜଣେ ବ୍ୟକ୍ତି ଫାଷ୍ଟ ବନ୍ଧୁକ ବାହାର କଲା, ଆଉ ଦୁଇ ଜଣ ତାର ସହଯୋଗୀ କୁନାନନ୍ଦ ଆଉ ବବୁଲୁ ଖଣ୍ଡା ଧରିକି ଆଇଥିଲେ। ତାପରେ ସେଇଠୁ ଫାଷ୍ଟ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କରିବାରୁ ମୁଁ ଛଡ଼େଇବାରୁ ମୋତେ ବି ବାଡ଼ାବାଡ଼ି କଲେ। ମୋତେ ଫାଷ୍ଟ ବାଡ଼େଇକି ବେହୋସ କରିଦେଲେ। ତାପରେ ମୁଁ ଉଠିକି ଦୌଡ଼ି ଦୌଡ଼ି ଆମ ଅମରେଶ ଭାଇଙ୍କ ଘରକୁ ଆଇଲି। ମୋତେ ତଥାପି ଦୁଇ ଜଣ ଗୋଡ଼େଇଲେ। ଅମରେଶ ଭାଇଙ୍କ ଘର ଭିତରେ ମୁଁ ପଶିଛି, ମୋତେ ତିନି ଜଣ ସେଠି ବାଡ଼େଇଲେ। ତାପରେ ସେଠୁ ବାଡ଼େଇକି ମୁଁ ଏପଟୁ ପଳେଇ ତାଙ୍କ ଘର ଖବର ଦେବା ପାଇଁ, ସେଠୁ ଅମରେଶ ଭାଇଙ୍କୁ ସେଠି ବାଡ଼େଇକି ମାରିଦେଇଛନ୍ତି।
ଆଗରୁ କିଛି ଶତ୍ରୁତା ଥିଲା?
ଆଗରୁ କିଛି ଶତ୍ରୁତା ନଥିଲା। ସିଏ ଆମେ ସେଠି ବହୁଛୁ ବୋଲି, କାହିଁ ବାହାର ପିଲା କାହିଁ ଖଟି କରୁଛ, ଆମେ ଗାଁ ପିଲା ଖଟି କରିବୁ, ଏଇ ଶତ୍ରୁତା ନେଇକି ଗଣ୍ଡଗୋଳ କରୁଛନ୍ତି।
ଗୋଡ଼େଇଲେ କିଏ କିଏ?
ଗୋଡ଼େଇଲେ ସିଏ ଆଉ ତାଙ୍କ ସହଯୋଗୀ ସବୁ ଗୋଡ଼େଇଲେ।
ନା ଜାନା?
20 ଜଣ ଖଣ୍ଡେ।
ନା ଜାନାନ୍ତି?
ନା, ତାଙ୍କର କେତେ ଜଣ ନା ଥିଲା, ପିଣ୍ଟୁ ଥିଲା ଆଉ ପପୁ ଆଉ ସେଥିରେ ଅଛି ଶଙ୍କର ଆଉ ଜଗେନ୍ଦ୍ର, ଜିତୁ ଆଉ ଏମିତି ବହୁତ 20, 15, 20 ପାଖାପାଖି ପିଲା ଥିଲା ଯେ ନା ଏଇନା କହି ମନେ ପଡ଼ୁନି। ମୁଁ ପୋଲିସ କଥା କହିଛି, ଏଫଆଇଆର କପି ଅଛି, ଦିଆଯାଇଛି।
ଏଫଆଇଆର କପି ଦେଖେଇଲେ ସେଇଟା।
ଟିକେ ଧରିକି ଛିଡ଼ା, ସିଧା ସିଧା।
ଆଗରୁ ବି ଥ୍ରେଟନିଂ କରିଥିଲେ ତାକୁ?
ଆରପଟ ଲେଫ୍ଟ ବସଟା, ଲେଫ୍ଟ ବସ।